ବ୍ୟକ୍ତିଗତ ଝଗଡ଼ା ହେଲା କାଳ, ବଳି ପଡ଼ିଗଲା ନିଷ୍ପାପ ଶିଶୁ। ସମ୍ପର୍କ ଦେଖିଲାନି ସମ୍ପର୍କୀୟଙ୍କୁ। ଆଉ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ବିବାଦ ଏମିତି ଉଗ୍ରରୂପ ନେଲା, ଶେଷରେ ୫ ବର୍ଷର ନିଷ୍ପାପ ଶିଶୁକୁ ମାରିଦେବା ପାଇଁ ଉଦ୍ୟମ କରିଛନ୍ତି ସମ୍ପର୍କୀୟ। ଏଭଳି ଏକ ସଂଗୀନ ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ଅଧୀନ ବାହାବଳପୁର ଗାଁରୁ। ସୂଚନା ମୁତାବକ, ବାହାବଳପୁର ଗାଁର ଅଜୟ ମଲ୍ଲିକଙ୍କ ସମ୍ପର୍କୀୟ ପ୍ରଶାନ୍ତ ଦାସ ଆଉ ଲିପି ଦାସ ଉଭୟ ଅଜୟଙ୍କ ସମ୍ପତ୍ତି ପାଇଁ ପୂର୍ବରୁ ବିବାଦ ଲାଗି ରହିଥିବା ବେଳେ ଏପରିକି ପୂର୍ବରୁ ଅଜୟଙ୍କ ଘର ମଧ୍ୟ ପୋଡ଼ିବା ପାଇଁ ଉଦ୍ୟମ ହୋଇଥିବା ଘଟଣା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଗତ ୨୨ ତାରିଖ ଦିନ ଅଜୟଙ୍କ ୫ ବର୍ଷର ପୁଅ ଦିବ୍ୟରଞ୍ଜନକୁ ମିଠାରେ କିଛି ଖାଇବାକୁ ଦିଆଯାଇଥିଲା। ବାପା ଏସବୁ ଘଟଣା ଜାଣିବା ପରେ ପ୍ରଥମେ ସାଲେପୁର ଆଉ ପରେ ଦିବ୍ୟରଞ୍ଜନକୁ କଟକ ଶିଶୁ ଭବନରେ ଚିକିତ୍ସା ପାଇଁ ଭର୍ତ୍ତି କଲେ। ଏବେ ଦିବ୍ୟରଞ୍ଜନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଶିଶୁ ଭବନରେ।
ସେ ୨୨ ତାରିଖ ଦିନ ସକାଳୁ ମୁଁ ସାର୍ ଲାଟ୍ରିନ୍ ଯାଇଥିଲି। ମୋ ପୁଅ ବି ଦୁଆରେ ଖେଳୁଥିଲା। ମୁଁ ପାଟି କରିଥିଲି, ମୋ ପୁଅ ପଳେଇ ଆସିଥିଲେ। ମୁଁ କହିଲି ତାଙ୍କ ଘରକୁ ଯିବନି। ତାଙ୍କ ଘରକୁ ଆଗରୁ ଗଲେ ସେ ଖରାପ ଭାଷାରେ ଶୋଧାଳି କରନ୍ତି। ମୋ ସ୍ତ୍ରୀ ବି ପାଟି କରୁଥିଲା। ସେ ଖରାପ ବ୍ୟବହାର ଯେଉଁ କରିଥିଲା, ମୋ ସ୍ତ୍ରୀ କହିଲା, ମୁଁ କ'ଣ ବେଦ ପକେଇ ମୋ ପୁଅକୁ ଜନ୍ମ କରିଛି, ଆଉ ଏମିତି କ'ଣ କହୁଛୁ? ସେ ଯୁକ୍ତିତର୍କ ହେଇଥିଲା, ଏମିତି ବାରମ୍ବାର ହେଇଥିଲା। ଆମେ ସେ ମାନେ ଟିକେ ରାଗୁଆ ତ ଆମେ କିଛି କହୁନୁ। ସେଇଠୁ ତାପରେ ୨୨ ତାରିଖ ଦିନ ସେମିତି ସକାଳେ ମନା କରିଥିଲି ଯିବାକୁ, ସେଇଠୁ ପୁଅ ପଳେଇ ଆସିଥିଲା ମୋ ସାଙ୍ଗରେ। ତାପରେ କେତେବେଳେ ମୁଁ ବାରିରେ କାମ କରୁଛି, ତାକୁ ଡାକିଛନ୍ତି, ସେ ପଳେଇଛି। ଗଲା ପରେ ତାକୁ ମିଠା ଦେଇଛନ୍ତି ଖାଇବାକୁ, ଆଉ ସେ କ'ଣ ପିତା ପିତା ଲାଗିବାରୁ ତାକୁ ଥଣ୍ଡା ଦେଇଛନ୍ତି ପିଇବାକୁ। ତାପରେ ସେଠୁ ଆସିଲା ପରେ ପ୍ରଶାନ୍ତ କୁମାର ଦାସ ଆଉ ଲିପି ଦାସ, ତାଙ୍କ ନାଁ ହେଉଛି ସରୋଜିନୀ ମଲ୍ଲିକ, ତାଙ୍କ ସ୍ତ୍ରୀ।
କିଏ ଦେଇଛି ଲୋକଟା କିଏ? ତାପରେ?
ଆଉ ସେ ଆସିଲା ପରେ ଏଠିକି ଘରକୁ ଆସିଲା ପରେ ଅଧଘଣ୍ଟା ୪୦ ମିନିଟ୍ ପରେ ସେ ତାର ପୁରା ନେଳିଆ କଲର୍ ବାନ୍ତି ହେଇଥିଲା। ନେଳିଆ କଲର୍ ବାନ୍ତି ହେବାରୁ ମୁଁ ନେଇକି ଯାଇଥିଲି ସାଙ୍ଗେ ସାଙ୍ଗେ ପିଏଚ୍ସିରେ। ସାର୍ଙ୍କୁ କହିଥିଲି, ମୁଁ କହିଲି ସାର୍, ନେଳିଆ ବାନ୍ତି ହେଉଛି, କିଛି ପଏଜନ୍ ଖାଇନି ତ? ସାର୍ କହିଲେ ନାଇଁ, ଇଞ୍ଜେକ୍ସନ୍ ଲେଖିଦେଉଛି, ମେଡ଼ିସିନ୍ ନେଇ, ସେମିତି ଯଦି ସିରିୟସ୍ ହେବ ତାହେଲେ ଶିଶୁ ଭବନ ନେଇଯିବ। ଆଉ ସେଠୁ ନେଇକି ଆସିଥିଲି, ଟିକେ ଭଲ ଥିଲା। ଆଉ ସନ୍ଧ୍ୟାବେଳକୁ ସାର୍ ପୁରା ପାଟିରେ ଟିକେ ଘା ହେଇ ଆସିଲା, ଆମେ ଭାବିଲୁ ତୁଣ୍ଡୁକା ହେଇଛି। ସେଇଠୁ ସେ ମେଡ଼ିସିନ ଦେଲୁ। ସେଇଠୁ ସକାଳକୁ ସେଇଠୁ ପୁରା ନେଳିଆ ଝାଡ଼ା ହେଲା ଆଉ ପାଟି ପୁରା ବେଶୀ ଘା ହେଇଯାଇଥିଲା।
ଦିବ୍ୟରଞ୍ଜନକୁ ବିଷ ଖାଇବାକୁ ଦିଆଯାଇଥିବା ନେଇ ଡାକ୍ତର ଜାଣିବା ପରେ ପରିବାର ଲୋକ ସାଲେପୁର ଥାନାରେ ଉକ୍ତ ସମ୍ପର୍କୀୟ ପଡ଼ୋଶୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ଥର ସମ୍ପତ୍ତି ପାଇଁ ଅଜୟ ମଲ୍ଲିକଙ୍କ ଘର ଉପରେ ଆକ୍ରମଣ ହୋଇଥିବା ବେଳେ ଏଥର ପୁଅକୁ ବିଷ ଦିଆଯାଇଥିବା ଘଟଣା ଅଭିଯୋଗ ହୋଇଛି। ତେବେ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ଦିବ୍ୟରଞ୍ଜନଙ୍କ ବାପା ଅଜୟ ମଲ୍ଲିକ। ଅନ୍ୟପଟେ ଶିଶୁ ଭବନରେ ଚିକିତ୍ସିତ ହେଉଥିବା ଦିବ୍ୟରଞ୍ଜନଙ୍କର ବିଷର ମାତ୍ରା ଅଧିକ ହୋଇଯାଇଥିବାରୁ ଲିଭର ଉପରେ ଏହାର ପ୍ରଭାବ ପଡ଼ିଛି। ତେବେ ଦିବ୍ୟରଞ୍ଜନଙ୍କ ଦେହରୁ ବିଷ ବାହାର କରିଦିଆଯାଇଥିବା ବେଳେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବୋଲି କହିଛନ୍ତି ଶିଶୁ ଭବନ ଅଧୀକ୍ଷକ ପ୍ରଫେସର ଡାକ୍ତର ପ୍ରଭାକର ମିଶ୍ର। ତେବେ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତାର ଅନୁସନ୍ଧାନ ଜାରି ରଖିଥିବା ବେଳେ ବିଷ ପାନର ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ସୂଚନା ଦେଇଛନ୍ତି ଅଧୀକ୍ଷକ ପ୍ରଫେସର ଡକ୍ଟର ପ୍ରଭାକର ମିଶ୍ର।
ପିଲାଟି ଯେଉଁ ୫, ୫.୫ ବର୍ଷର ପିଲାଟି ଆସିଥିଲା, ସାଂଘାତିକ ଅବସ୍ଥାରେ ଆସିଥିଲା। ତାକୁ ଆମେ ସାଙ୍ଗେ ସାଙ୍ଗେ ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କଲା ପରେ ତା'ର ଜଣାପଡ଼ିଲା ଯେ କିଡ଼ନୀ ଫେଲୁଅର୍ ହେଇଛି, ଲିଭର୍ ବି ଫେଲୁଅର୍ ହେଇଛି। ତେଣୁ ତାକୁ କିଡ଼ନୀ ଫେଲୁଅର୍ ବହୁତ high level of urea creatinine ଥିଲା। ତାକୁ ଆମେ ୪ ରାଉଣ୍ଡ ଡାୟାଲିସିସ୍ କରିବାକୁ ପଡ଼ିଲା ପେଡ଼ିଆଟ୍ରିକ୍ ନେଫ୍ରୋଲୋଜିର ସହାୟତାରେ। ତେଣୁ ୪ ରାଉଣ୍ଡ କଲା ପରେ ଏବେ ତା'ର କିଡ଼ନୀ ଅବସ୍ଥା ଠିକ୍ ବାଟକୁ ଆସିଛି। ଆଇସିୟୁ ୨୧୫ ବେଡ଼୍ରେ ସେ ରହୁଥିଲା। ତାପରେ ପିଲାଟି ତା'ର ହିମୋଡାଇନାମିକାଲି ଷ୍ଟେବୁଲ୍ ବି ହେଲାଣି। ଲିଭରର ଯେଉଁ ଏନ୍ଜାଇମ୍ ଗୁଡ଼ା ୧୦୦୦ ମାତ୍ରାରେ ବଢ଼ିଯାଇଥିଲା, ସେଇଟା ଏବେ କମିଯାଇଛି, ୩୦୦ ଆଡ଼କୁ କମିଛି।
ସମ୍ପତ୍ତି ଲୋଭରେ ସମ୍ପର୍କୀୟଙ୍କ ସହ ଝଗଡ଼ା, ଶିଶୁପୁତ୍ରକୁ ବିଷ ଦେଇ ମାରିବା ଘଟଣା ସାଲେପୁର ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସାଲେପୁର ପୋଲିସ ତଦନ୍ତ ଜାରି ରଖିଛି ଏବଂ ଅଜୟ ମଲ୍ଲିକଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ତାକୁ ହିଁ ଅପେକ୍ଷା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।